ବଢ଼ି ଯନ୍ତ୍ରଣା, ବୈତରଣୀ ଓ ସୁବର୍ଣ୍ଣରେଖା କୋପରେ ଭାସୁଛି ଶତାଧିକ ଗାଁ, ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକେ। କାଣି ନଦୀରେ ଘାଇ ପରେ ଦୁର୍ଦ୍ଦଶା, ପାଣି ଘେରରେ ଦଶରଥପୁର ବ୍ଲକର 15 ପଞ୍ଚାୟତ, 5000 ଲୋକେ ଜଳବନ୍ଦୀ। ଆଗାମୀ 48 ଘଣ୍ଟା ଭିତରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, 29 ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆପଡ଼ା ଖଡ଼ିଆଳରେ ଚାଞ୍ଚଲ୍ୟ, ରୋଷେଇ କରୁଥିବା ବେଳେ ନିଆଁ ଲାଗି ଜଳିଗଲେ ଦମ୍ପତି, ବର୍ତ୍ତିଗଲା 9 ମାସର ଶିଶୁପୁତ୍ର। ଓଡ଼ିଶା ହେବ IT hub, ନୂଆ IT ନୀତିକୁ କ୍ୟାବିନେଟ୍ ମୋହର। ପ୍ରଥମ 10ଟି ମେଗା ପ୍ରକଳ୍ପକୁ 50% ପୁଞ୍ଜି ସବସିଡି। ଉଦୟଗିରି ହିମଗିରିର ଆଜି ଜଳାବତରଣ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧପୋତ ଧ୍ୱଂସ କରିବ ଶତ୍ରୁର ବୁଡ଼ାଜାହାଜ। ଗାଜା ହସ୍ପିଟାଲରେ ଇସ୍ରାଏଲ ସେନାର ବୋମାମାଡ଼, 5 ସାମ୍ବାଦିକଙ୍କ ସମେତ 20 ଜଣଙ୍କ ମୃତ୍ୟୁ, ଅନେକ ଆହତ। ବିସିସିଆଇକୁ ଝଟକା, 119 କୋଟିର କ୍ଷତି ସହିବ ବୋର୍ଡ, ଓହରିଲେ ଅନଲାଇନ୍ ଗେମିଂ କମ୍ପାନୀ ଡ୍ରିମ୍ 11 ଓ ମାଇ 11 ସର୍କଲ।